ବିଦ୍ୟାଳୟ ଗୁଡ଼ିକରେ ଭୂଗୋଳ ଶିକ୍ଷକ ଯାଇକି ଓଡ଼ିଆ ପଢ଼େଇବେ, ଇତିହାସ ଶିକ୍ଷକ ଯାଇକି ଓଡ଼ିଆ ପଢ଼େଇବେ। ସାର୍, ଯଦି ବ୍ୟାକରଣ କ'ଣ ଜଣେ ଜାଣିନଥିବ, ପିଲାକୁ ପଢ଼େଇବ କ'ଣ?
ଆପଣ କହିବେ ଓଡ଼ିଆ କହିଲେ ଅ ଆ ଇ, ଅ ଆ ଇ ଯଦି ଆପଣ ବର୍ଣ୍ଣବୋଧକୁ ରଖନ୍ତୁ, ପିଲା ଅଙ୍ଗନବାଡ଼ିରୁ ପଢ଼ିକି ଆସିବେ।
ଓଡ଼ିଆ ଅସ୍ମିତା ନାଁରେ ଆସି ଓଡ଼ିଆ ଭାଷାକୁ ଯେଉଁଭଳି ଦବା ଯାଉଛି, ଓଡ଼ିଆ ଭାଷାର ତଣ୍ଟି ଚିପା ଯାଉଛି। ଆଗରୁ ତ ଇଂରେଜମାନେ ଭାଷାକୁ ଦବାଇବା ପାଇଁ ଚେଷ୍ଟା କରୁଥିଲେ, ଏବେ ଓଡ଼ିଆ ରୂପୀ ଇଂରେଜମାନେ ଓଡ଼ିଆ ରୂପୀ ଇଂରେଜୀ ସାଜିକି ଓଡ଼ିଆ ଭାଷାକୁ ତଳିତଳାନ୍ତ କରିବାକୁ ଲାଗୁଛନ୍ତି।
ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ଆଶାୟୀ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଆଉ ଓଡ଼ିଆ ଶିକ୍ଷକ ସ୍ୱତନ୍ତ୍ର ଭାବରେ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ହେଉ, ଏ ଦାବି କରି ଆଶାୟୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଦାବି କରୁଛି ଯେ ଓଡ଼ିଆ ବିଭାଗରେ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ଭାବରେ ଶିକ୍ଷକ ରୁହନ୍ତୁ। ଏବଂ ଏ ଦାବି ନେଇ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ଚେଷ୍ଟା କରିବା ଏ ସମସ୍ୟା ସମ୍ପର୍କରେ।
ଦେଖନ୍ତୁ, ଆମର ଯେଉଁ ପୂର୍ବଥର LTR ବାହାରିଥିଲା, ସେଥିରେ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲୁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପାଇଁ 446ଟା ପୋଷ୍ଟ। କିନ୍ତୁ ଆଗକୁ ଯେଉଁ ହାଇସ୍କୁଲ ଟିଚର ଆସିବ, ଏବେ SSB TGT ବାହାରିବାକୁ ଯାଉଛି, ତ ସେଥିରେ ବହୁତ କମ୍ ପୋଷ୍ଟ ବାହାରୁଛି। ଆମକୁ କ'ଣ କରାହେଇଛି ନା, ଆର୍ଟ୍ସର ଗୋଟେ ଉପବିଭାଗ ଭାବରେ ଓଡ଼ିଆକୁ ଦିଆହେଉଛି। ଆର୍ଟ୍ସର ଯେତିକି ସିଟ୍ ବାହାରୁଛି, ସେଥିରୁ କିଛିଟା ସିଟ୍ ଓଡ଼ିଆକୁ ଦେଇ ଦେଉଛନ୍ତି। ଆମେ ସେଟା ଚାହୁଁନା। ଯେମିତି ଆପଣ ସଂସ୍କୃତ ଲାଙ୍ଗୁଏଜ ପାଇଁ, ସଂସ୍କୃତ ଭାଷା ପାଇଁ ସ୍ୱତନ୍ତ୍ର ସିଟ୍ ବାହାର କରୁଛନ୍ତି, ତେଲୁଗୁ ହଉ, ବଙ୍ଗାଳୀ ହଉ, ହିନ୍ଦୀ ହଉ, ସବୁ ପାଇଁ ସ୍ୱତନ୍ତ୍ର ସିଟ୍ ବାହାରୁଛି। ଓଡ଼ିଶା ରାଜ୍ୟରେ ଓଡ଼ିଶାର ବିଦ୍ୟାଳୟରେ ଓଡ଼ିଆ ଭାଷା ପାଇଁ କ'ଣ ସ୍ୱତନ୍ତ୍ର ସିଟ୍ ତିଆରି ହେଇପାରିବନି? ଏ ପ୍ରୟାସ ଯଦି ଆପଣ କରିଛନ୍ତି, ତାକୁ ଗୋଟେ ଭଲ ପ୍ରୟାସ ଭାବରେ, ଗୋଟେ ଭଲ ଉପାୟ ଭାବରେ ଚିନ୍ତା କରି, ମାନେ ଗୋଟେ ଭଲ ପ୍ରୋସେସ୍ ହିସାବରେ ନେଇକି ତାକୁ କରନ୍ତୁ। ଆମେ ଚାହୁଁଛୁ, ଆପଣ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲେ, ଓଡ଼ିଆ ଭାଷା କଥା କହି ସରକାରକୁ ଆସିଲେ, କିନ୍ତୁ ଆମ ଶିକ୍ଷା ବିଦ୍ୟାଳୟ ଗୁଡ଼ିକରେ ଭୂଗୋଳ ଶିକ୍ଷକ ଯାଇକି ଓଡ଼ିଆ ପଢ଼େଇବେ, ଇତିହାସ ଶିକ୍ଷକ ଯାଇକି ଓଡ଼ିଆ ପଢ଼େଇବେ। ସାର୍, ଯଦି ବ୍ୟାକରଣ କ'ଣ ଜଣେ ଜାଣିନଥିବ, ପିଲାକୁ ପଢ଼େଇବ କ'ଣ? ଅଷ୍ଟମ ନବମ ପିଲା ହର୍ଷେଇ ଦୀର୍ଘେଇ ଜାଣନ୍ତିନି। ପିଜି ପିଲା, ଅଷ୍ଟମ ନବମ ଛାଡ଼ନ୍ତୁ, ପିଜି ପିଲା ବି ହର୍ଷେଇ ଦୀର୍ଘେଇ କୋଉଠି ଲାଗିବ ଜାଣନ୍ତିନି। ଗଣେଶରେ ମୁଦ୍ନେଶ ବସିବ, ତାଲବେଶ ବସିବ, ଦନ୍ତେଶ ବସିବ, ପିଲା ଜାଣନ୍ତିନି। କେମିତି ଜାଣିବେ? ଯେତେବେଳେ ଆମେ ମୂଳ ଦୁଆ, ଯେତେବେଳେ ପିଲା ଖଡ଼ିରେ ଅ ଆ ଶିଖୁଛି, ଯେତେବେଳେ ପ୍ରଥମ ସେ ବ୍ୟାକରଣ ଦେଖୁଛି, ସେତେବେଳେ ଗୋଟେ ଓଡ଼ିଆ ଶିକ୍ଷକ ପଢ଼େଇବା ଦରକାର ନା, ଯେ ପ୍ରକୃତରେ ଓଡ଼ିଆର ବ୍ୟାକରଣର ନିୟମାବଳୀକୁ ଜାଣିଛି। ଆମେ ଚାହୁଁଛୁ, ଯେଉଁମାନେ ଓଡ଼ିଆ ପଢ଼ିଛୁ, ଆମେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରୀ, ଆମେ ଛାତ୍ରଛାତ୍ରୀ, ଆମେ ଯାଇକି ସେ ପଦବୀଟା ନଉ, ଆମେ ଯାଇକି ପିଲାଙ୍କୁ ଆମ ଜ୍ଞାନ ବାଣ୍ଟୁ। ଆମେ କ'ଣ ଆମ ଭାଷାକୁ ଜାଣିଛୁ? ଆମେ କ'ଣ ଆମ ଭାଷାକୁ ଚିହ୍ନିଛୁ? ଆମେ ପିଲାଙ୍କୁ ପଢ଼େଇବୁ ନା। ଭୂଗୋଳ ଶିକ୍ଷକ ଓଡ଼ିଆ ପଢ଼େଇ ପାରିବନି? ଓଡ଼ିଆ କ'ଣ ଏତେ ନିମ୍ନ ଭାଷା ହେଇଗଲା, ଏତେ ନୀଚ ହେଇଗଲା, ଏତେ ତାର ମୂଲ୍ୟବୋଧ କମିଗଲା, କିଏ ବି ଆସିକି ଓଡ଼ିଆ ପଢ଼େଇଦେବ? ଆମେ ଚାହୁଁଛୁ ଆମ ଭାଷାକୁ ସମ୍ମାନ ଦିଆଯାଉ, ଉଚିତ ସମ୍ମାନ। କାରଣ ଗୋଟେ ଭାଷା ମରିବାକୁ ବେଶୀ ଦିନ ଲାଗିବନି ସାର୍। ଆପଣ ଭାଷାକୁ ସମ୍ମାନ ଦେବେନି, କେହି କହିବେନି, କେହି ପଢ଼ିବେନି, ଶିକ୍ଷା କ୍ଷେତ୍ର ଉଠିଗଲେ ଭାଷା ମରିଯିବ। ଆମେ ଆମ ମାଆକୁ ବଞ୍ଚିବାକୁ ଚାହୁଁଛୁ। ଆମ ମା ବଞ୍ଚିକି ରହୁ, ଆମ ଭାଷା ବଞ୍ଚିକି ରହୁ, ଉତ୍କଳ ଜନନୀର ଭାଷା ବଞ୍ଚିକି ରହୁ। ଯେଉଁ ଜଗନ୍ନାଥ ସଂସ୍କୃତି କଥା କହିକି ଆପଣ ଗାଦିକୁ ଆସିଲେ, ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଗାଦିକୁ ଆସିଲେ, ଗୋଟେ ପ୍ରୟାସ ଆପଣ କରିଛନ୍ତି। LTRରେ 446 ବାହାରିଛି। ଆଗକୁ ଆମେ ଯେବେ SSB TGTରେ ବାହାରୁ, ଆଗକୁ ଯେତେ ହାଇସ୍କୁଲ ଟିଚର ବାହାରିବ, ସବୁଥିରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ରହୁ। ପ୍ରତି ସ୍କୁଲରେ ଅତି କମରେ ଜଣେ ତ ଓଡ଼ିଆ ଶିକ୍ଷକ ରହୁ ଯେ ଓଡ଼ିଆ ପଢ଼େଇବ। ଆମେ ଏତିକି ଚାହୁଁଛୁ।
ଯଦି ଯେତିକ ଓଡ଼ିଆରେ ଯେଉଁମାନେ ସବୁ ସମ୍ମାନ ରଖିକି ପାଠ ପଢ଼ିଛନ୍ତି କି ସ୍ନାତକୋତ୍ତର କରିଛନ୍ତି, ସେମାନେ କ'ଣ ପାଇଁ କରିଛନ୍ତି? ଚାକିରିଟିଏ ପାଇଁ। ଆଉ ଚାକିରି ଆପଣ କେଉଁଠି ପାଇବେ? ଅଙ୍ଗନବାଡ଼ିରେ ପାଇବେ କି ବିଦ୍ୟାଳୟ କି ମହାବିଦ୍ୟାଳୟ? ଆପଣ ଯଦି ବିଦ୍ୟାଳୟରେ ଓଡ଼ିଆ ପୋଷ୍ଟ କାଢ଼ିବେନି, ତାହେଲେ ଯେଉଁ ପିଲାଟି ଓଡ଼ିଆ ସମ୍ମାନ ରଖିକି ସ୍ନାତକୋତ୍ତର କଲା, ତାହେଲେ ସେ କ'ଣ ପାଇଁ କଲା? କ'ଣ ରାସ୍ତା କଡ଼ରେ ପରିବା ବିକିବା ପାଇଁ? ଯେମିତିକି ବଙ୍ଗାଳୀମାନେ ଆମର କହିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ସେଇଟା କ'ଣ ସରକାର ସେଇଟାକୁ ମାନେ ପ୍ରମାଣ କରିଦେଉଛନ୍ତି କି ସତରେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ? ଓଡ଼ିଆ ଅସ୍ମିତା କହିକି ସାର୍ ସେ ଗାଦିରେ ବସିଲେ, କିନ୍ତୁ କେଉଁ ପ୍ରକାର ଅସ୍ମିତା କାର୍ଯ୍ୟ ସେ କରୁଛନ୍ତି ସେଇଟା ଆମେ ଭାବୁଛୁ। ସେଥିପାଇଁ ଆମେ ଦୁଃଖିତ। ସରକାରଙ୍କୁ ଗାଦିରେ ବସେଇକି ଆମେ ଦୁଃଖିତ, କାହିଁକିନା ପୂର୍ବ ସରକାର କହିଥିଲେ କି ଓଡ଼ିଆ ପୋଷ୍ଟ ଆସିବ, କିନ୍ତୁ ପୂର୍ବ ସରକାର ତ ଗଲେଇଲେ, ଏ ସରକାର ଗାଦିରେ ବସିଲେ। ତ ଆମେ ଦେଖୁଛୁ ଏବେ କ'ଣ କରିବେ ଆଗକୁ। ଆଉ ସେଥିପାଇଁ ତ ଆମେମାନେ ଆସିକି ରାଜରାସ୍ତାରେ ବସିଛୁ କି ଆମ ହକ୍ ଆମକୁ ମିଳୁ। ଆଉ ଯଦି ଆପଣ କହିବେ ଓଡ଼ିଆ କହିଲେ ଅ ଆ ଇ, ଅ ଆ ଇ ଯଦି ଆପଣ ବର୍ଣ୍ଣବୋଧକୁ ରଖନ୍ତୁ, ପିଲା ଅଙ୍ଗନବାଡ଼ିରୁ ପଢ଼ିକି ଆସିବେ। କ'ଣ ପାଇଁ ତାହେଲେ ହେଉଛି କଲେଜ ଯିବେ? ଓଡ଼ିଆ ଡିପାର୍ଟମେଣ୍ଟ ଆପଣ କଲେଜରେ ରଖିବେ କ'ଣ ପାଇଁ? ସେ ସମ୍ମାନ ନେଇକି ପଢ଼ିବେ କ'ଣ ପାଇଁ? କି ତାପରେ ସ୍ନାତକୋତ୍ତର କରିବା ପାଇଁ କୌଣସି ବିଶ୍ୱବିଦ୍ୟାଳୟ ଯିବ କ'ଣ ପାଇଁ?
ଦାବି ଆମର ଏଇଆ ରହୁଛି ଯେ ପ୍ରତ୍ୟେକଟି ଓଡ଼ିଶାରେ ପ୍ରତ୍ୟେକଟି ସ୍କୁଲମାନଙ୍କରେ ଗୋଟିଏ ଗୋଟିଏ ଓଡ଼ିଆ ମାଷ୍ଟର ନିହାତି, ଓଡ଼ିଆ ଶିକ୍ଷକ ନିହାତି ରହିବା ଆବଶ୍ୟକ। ଯାହାଦ୍ୱାରା କି ଓଡ଼ିଆ ଶିକ୍ଷକ ନ ରହିବା ଦ୍ୱାରା ଆମର ଓଡ଼ିଆ ଭାଷାର ମେରୁଦଣ୍ଡ ଆଜି ଭାଙ୍ଗିଗଲାଣି। ଓଡ଼ିଆ ଭାଷା ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ଆମର ଆମକୁ ଆଗରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଆ ଭାଷା ଭଲସେ କହିପାରୁନଥିଲେ, ତାଙ୍କୁ ବହୁତ ଲୋକ ନିନ୍ଦା କରୁଥିଲେ। କିନ୍ତୁ ସେ ଓଡ଼ିଆ ଭାଷା ଭଲସେ କହି ନପାରିବି ସେ ଓଡ଼ିଆ ଭାଷା ପ୍ରତି ତାଙ୍କର ଭଲ ପାଇବା ଦେଖାଯାଉଥିଲା ଯେ ସେ କହିଥିଲେ ଯେ 8000 ସ୍ୱତନ୍ତ୍ର ଓଡ଼ିଆ ପୋଷ୍ଟ ଓଡ଼ିଶାରେ ହେବ। କିନ୍ତୁ ଆମର ଓଡ଼ିଶାର ଲୋକମାନେ ନିନ୍ଦିତ, ଓଡ଼ିଶା ଲୋକମାନଙ୍କ ଦ୍ୱାରା ନିନ୍ଦିତ ହେଇଥିଲେ ଯେ ଓଡ଼ିଆ ସେ ତ ଇଂଲିଶ କହୁଛନ୍ତି, ଓଡ଼ିଆ କହିପାରୁନାହାନ୍ତି, ସେ କ'ଣ ଓଡ଼ିଶାକୁ ଶାସନ କରିବେ? ଏବେକାର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ସେ ତ ଓଡ଼ିଆ ଭଲ କହି ଜାଣୁଛନ୍ତି, ଆଉ ଓଡ଼ିଆ ଅସ୍ମିତା ନାଁରେ ହିଁ ସେ ଆସିଲେ ରାଜଗାଦିକୁ। କିନ୍ତୁ ଓଡ଼ିଆ ଅସ୍ମିତା ନାଁରେ ଆସି ଓଡ଼ିଆ ଭାଷାକୁ ଯେଉଁଭଳି ଦବା ଯାଉଛି, ଓଡ଼ିଆ ଭାଷାର ତଣ୍ଟି ଚିପା ଯାଉଛି। ଆଗରୁ ତ ଇଂରେଜମାନେ ଭାଷାକୁ ଦବାଇବା ପାଇଁ ଚେଷ୍ଟା କରୁଥିଲେ, ଏବେ ଓଡ଼ିଆ ରୂପୀ ଇଂରେଜମାନେ ଓଡ଼ିଆ ରୂପୀ ଇଂରେଜୀ ସାଜିକି ଓଡ଼ିଆ ଭାଷାକୁ ତଳିତଳାନ୍ତ କରିବାକୁ ଲାଗୁଛନ୍ତି। ସେଥିପାଇଁ ଓଡ଼ିଆ ଭାଷାର ମୂଳଦୁଆ କେମିତି ଷ୍ଟ୍ରଙ୍ଗ ହେବ, ଆଉ ଗୋଟିଏ ପିଲା ଓଡ଼ିଆରେ ସ୍ନାତକ କରୁଛି, ସ୍ନାତକୋତ୍ତର କରୁଛି, ତାପରେ ବି ସେ ଓଡ଼ିଆ ଗୋଟେ ଶିକ୍ଷକ ହିଁ ନାହିଁ, ସେ ପାଠ ପଢ଼ିକି ଲାଭ ହିଁ କ'ଣ? ଦାବି ଆମେ ଏଇଆ କରୁଛୁ ଯେ ପ୍ରତ୍ୟେକ ସ୍କୁଲମାନଙ୍କରେ, ଓଡ଼ିଶାର ପ୍ରତ୍ୟେକ ସ୍କୁଲମାନଙ୍କରେ ଓଡ଼ିଆ ଟିଚର ହୁଅନ୍ତୁ ଏବଂ ଯାହାଫଳରେ କି ଓଡ଼ିଆ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ହୁଅନ୍ତୁ, ଯାହାଫଳରେ କି ଓଡ଼ିଆ ଆମର ମଜବୁତ ହେବ, ଓଡ଼ିଆ ମୂଳଦୁଆ ଓଡ଼ିଆର ମଜବୁତ ହେବ।
ଆପଣ ଶୁଣୁଥିଲେ ଏ ଆଶାୟୀ ମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ଏବଂ ସରକାର, ଓଡ଼ିଆ ଅସ୍ମିତାର ସରକାର ଯେତେବେଳେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷାରେ ଓଡ଼ିଆ ଶିକ୍ଷକ ନିଯୁକ୍ତି କରିବା ପାଇଁ ସେମାନେ ଦାବି କରୁଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।